ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରହିବେୟହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀନୀଳାଦ୍ରିନାଥಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ଆମର କଥାମୃତ କାର୍ଯ୍ୟକ୍ରମ ସିଧା ପ୍ରସାରଣର ଧାରା ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଏ ସନ୍ଧ୍ୟା ସମୟ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଭଲ ମନ୍ଦ ଇଏ ହେଉଛି ବଡ଼ ବ୍ୟାପକ କଥା। ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଅଛି, ତା ମଧ୍ୟରେ ପ୍ରଭୁଙ୍କର ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ହେଉଛି ବଡ଼ ଅଭୂତପୂର୍ଣ୍ଣ ଲୀଳା। ସନ୍ଧ୍ୟା ସମୟ ଶ୍ରୀକ୍ଷେତ୍ରରେ ଅନେକ ରୀତିନୀତି ସଂସ୍କୃତି ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଜଡ଼ିତ ଅଛି। ଅନେକ ସମୟରେ ଅନେକ ସାଧୁ ସନ୍ଥମାନେ ମଧ୍ୟ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ତା ଭିତରେ ଆପଣମାନେ ଦେଖିବେ, ଆବାହମାନ କାଳରୁ ପ୍ରତ୍ୟେକ ସମୟରେ ଅନେକ ମହାପୁରୁଷମାନେ ମଧ୍ୟ ଆସିଛନ୍ତି। ମହାପୁରୁଷମାନଙ୍କର ଏ ସ୍ଥାନରେ ଯେତେବେଳେ ସେ ରହିବା ପରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ମଧ୍ୟ ତତ୍କାଳୀନ ଗଜପତି ଯେଉଁମାନେ ଥିଲେ, ମହାରାଜାଙ୍କର ତତ୍ତ୍ୱାବଧାନରେ ତାଙ୍କର ପ୍ରତ୍ୟକ୍ଷର ଭାବରେ ମଧ୍ୟ ଅନେକ ସିଦ୍ଧ ସାଧକମାନଙ୍କୁ ବିଭିନ୍ନ ସ୍ଥାନ ମଧ୍ୟ ସାଧନା ପାଇଁ ଦିଆଯାଇଛି। ତେଣୁ ଯାହାଙ୍କୁ ଆମେ କହିପାରିବା ଅନେକ ପ୍ରକାରର ସାଧୁ ସନ୍ଥ, ଯେଉଁମାନେ କି ଆପଣ ଦେଖିବେ ନାନା ଶାସ୍ତ୍ର ବିଚାରଣୈକ ନିପୁଣୌ ସଧର୍ମ ସଂସ୍ଥାପକୌ ଲୋକାନାಂ ହିତକାରିଣୌ ତ୍ରିଭୁବନେ ମାନୌ ଶରଣ୍ୟାକରୌ ରାଧା କୃଷ୍ଣ ପଦାରବିନ୍ଦ ଭଜନା ନନ୍ଦେନ ମତ୍ତାଳିତକୌ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ଯେଉଁମାନେ ନାନା ଶାସ୍ତ୍ର ଉପରେ ବିଚାର କରିବାରେ ପ୍ରବୀଣ ଥିଲେ, ସତ୍ୟ ଧର୍ମର ସ୍ଥାପନକାରୀ, ସଂସାରର ମଙ୍ଗଳ କରିବା ପାଇଁ ଧରାପୃଷ୍ଠରେ ଜନ୍ମ ହୋଇଥିଲେ, ତ୍ରିଭୁବନରେ ସମ୍ମାନାସ୍ପଦ ଶରଣର ଯିଏ ହେଉଛନ୍ତି ରକ୍ଷକ, ରାଧାକୃଷ୍ଣଙ୍କର ପାଦ ପଦ୍ମକୁ ଆନନ୍ଦରେ ଭଜନ କରିବାରେ ସଦା ସର୍ବଦା ନିମଜ୍ଜିତ ହୋଇ ପାଗଳ ଭ୍ରମର ତୁଲ୍ୟ ଛୁଟି ଆସୁଥିଲେ, ସେଇ ଆପଣମାନେ ଦେଖିବେ ଆମର ଷଡ଼ ଗୋସ୍ୱାମୀ କୁହାଯାଏ, ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଗୋପାଳ ଭଟ୍ଟ ଗୋସ୍ୱାମୀ, ଏସବୁ ଯେଉଁ ଷଡ଼ ଗୋସ୍ୱାମୀ ସେତେବେଳରେ ଥିଲେ, ତାଙ୍କର ମଧ୍ୟ ଦିଗ୍ଦର୍ଶନ ସଂସାର ପ୍ରତି ମଧ୍ୟ ଅନେକ ରହିଛି। ତା ଭିତରେ ଅନେକ ସବୁ ମଠ ମଧ୍ୟ ସ୍ଥାପନ ହୋଇଥିଲା ପ୍ରତ୍ୟେକ ସବୁ ମହାପୁରୁଷମାନଙ୍କ ଦ୍ୱାରା। ତତ୍କାଳୀନ ଗଜପତିମାନେ ଅନେକ ମଧ୍ୟ ଜମି ଦାନ କରିଥିଲେ ମଠାଧୀଶମାନଙ୍କୁ ଆଶ୍ରୟ ନେବା ପାଇଁ, ସାଧକମାନଙ୍କୁ। ଏଠି ଆଉ ଗୋଟିଏ ଆମର ଚିତ୍ର ହସ୍ତଗତ ହେଲାଣି, ଯାହାକି ଶ୍ରୀମନ୍ଦିରର ସିଂହଦ୍ୱାରରେ ତୁଳସୀ ବୃକ୍ଷ ସହିତ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ। କାରଣ ତୁଳସୀ କୁଡ଼ିଆ ଧରିକିରି ପ୍ରାୟ ଅନେକ ସମୟରେ ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ବାବାଜୀ ବୈଷ୍ଣବ ସାଧୁ ସନ୍ଥମାନଙ୍କର ମେଳରେ ମଧ୍ୟ ଜଣେ ତୁଳସୀ ଗଛ ଆଉ କୁଡ଼ୁଆକୁ ମୁଣ୍ଡେଇ ସେ ମଧ୍ୟ କୀର୍ତ୍ତନ ବେଳେ ବେଳେ ଆସନ୍ତି, ଇଏ ମଧ୍ୟ ଦେଖିବାକୁ ମିଳେ। ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ସିଂହଦ୍ୱାର ଫାଳେ ବନ୍ଦ ହୋଇଗଲାଣି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଯାହା ହେଉଛନ୍ତି ସନ୍ଧ୍ୟା ଧୂପ ବଢ଼ି ସାରିଛି। ଆପଣମାନେ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟହ ଦିନ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଯାହା ବର୍ତ୍ତମାନ ଆମେ ପତିତ ପାବନଙ୍କର ସିଧା ପ୍ରସାରଣରେ ଦେଖୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଯଦି ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତାହେଲେ ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ସହ ଯୋଗାଯୋଗ କରନ୍ତୁ। ଇଏ ଆମର ଗୋଟିଏ ବିଶେଷ ସୂଚନା। ଆଉ ଏତଦ୍ ବ୍ୟତୀତ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାପୁରୁଷମାନେ ଆସୁଥିଲେ, ବିଭିନ୍ନ ସ୍ଥାନରେ ସବୁ ମଠ ଗୁଡ଼ିଏ ସ୍ଥାପନ ହେଇଛି। ସେ ମଠ ଗୁଡ଼ିକ ଯେଉଁ ସ୍ଥାପନ ହେଇଛି, ତା ଭିତରେ ଗୋଟିଏ ନାଗା ମଠ ବୋଲି ଗୋଟେ ମଠ ଅଛି। ଆପଣମାନେ ଜାଣନ୍ତି, ନାଗା ଲଙ୍ଗୁଳି ସମ୍ପ୍ରଦାୟ ମଧ୍ୟ ଗୋଟେ ସ୍ୱତନ୍ତ୍ର ସନ୍ନ୍ୟାସୀ ରହିଛନ୍ତି। ଭାରତବର୍ଷର ନାଗା ସନ୍ନ୍ୟାସୀ, ପୁରୀରେ ଗୋଟେ ନାଗା ନୃତ୍ୟର ପରମ୍ପରା, ଏସବୁ ଦେଖିବାକୁ ଗଲେ ଗୋଟେ ସ୍ୱତନ୍ତ୍ର ହେଉଛନ୍ତି ପରମ୍ପରାଗତ ବ୍ୟବସ୍ଥା। ତେବେ ଏଇ ଯେଉଁ ନାଗା ମଠଟି ଆପଣ ଦେଖିବେ, ଅନେକ ପ୍ରକାର ମଠ ଦର୍ଶକ ବନ୍ଧୁ ଶ୍ରୀକ୍ଷେତ୍ରରେ ସ୍ଥାପନ ହେଇଛି। ମାଧବ ଗୌଡ଼ୀୟ ସମ୍ପ୍ରଦାୟର ଅନ୍ୟତମ ପ୍ରମୁଖ ମଠ ହେଉଛି ନାଗା ମଠ। ତେଣୁ ଏ ଗୌଡ଼ୀୟ ସମ୍ପ୍ରଦାୟର ମଠ, ଯାହାକୁ ମାଧବ ଗୌଡ଼ୀୟ ବୋଲିକି କୁହାଯାଏ। ପୁରୀ ହରଚଣ୍ଡୀ ସାହିର ବାରବାଟୀ ଜାଗା ସମ୍ମୁଖରେ ଏହି ପ୍ରସିଦ୍ଧ ମଠଟି ଅବସ୍ଥିତ। କାରଣ ସମ୍ମୁଖ ଭାଗରେ ବାରବାଟୀ ଜାଗା ଏବଂ ବାରବାଟୀ ଜାଗାକୁ ଲାଗି ପ୍ରଖ୍ୟାତ ନାଗା ମଠ। ମଠର ପ୍ରାଚୀନ ତଥ୍ୟ ସମ୍ବନ୍ଧରେ ଯଦି ଆମେ ଜାଣିବା, ନାଗାମଠ ଦ୍ୱାରା ପ୍ରକାଶିତ ଏକ କ୍ଷୁଦ୍ର ପୁସ୍ତିକାରୁ ଜଣାଯାଏ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହୋଇଥିବାର ସମସାମୟିକ ଏବଂ ତାହାଙ୍କ ଅନୁଗତ ଷଟ ଗୋସ୍ୱାମୀମାନେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସି ଶ୍ରୀମନ ମହାପ୍ରଭୁଙ୍କ ଆନୁଗତ୍ୟ ସ୍ୱୀକାର ପୂର୍ବକ ତାଙ୍କର ଆଜ୍ଞା ପାଳନ କରି ବହୁ ଭକ୍ତିର ସହ ଶାସ୍ତ୍ର ରଚନା ଏବଂ ମଥୁରା ମଣ୍ଡଳ ଶ୍ରୀ ବୃନ୍ଦାବନ ଧାମସ୍ଥ ଲୁପ୍ତ ପ୍ରାୟ ଶ୍ରୀକୃଷ୍ଣଙ୍କର ବହୁ ଲୀଳାସ୍ଥଳ ତୀର୍ଥମାନ ପ୍ରକାଶ କରାଇ ସ୍ଥାନେ ସ୍ଥାନେ କଠୋର ବୈରାଗ୍ୟ ଅବଲମ୍ବନ ପୂର୍ବକ ଏକନିଷ୍ଠ ଚିତ୍ତରେ ଭଜନ କରି ଭକ୍ତି ଭାବରେ ତାଙ୍କର ହେଉଛନ୍ତି ପରାକାଷ୍ଠାକୁ ପ୍ରଦର୍ଶନ କରିଯାଇଛନ୍ତି। ତେଣୁ ଷଟ ଗୋସ୍ୱାମୀଙ୍କର ମୁଁ ମଧ୍ୟ ନାଁ କହୁଥିଲି, ଯିଏକି ଜୀବ ଗୋସ୍ୱାମୀ ଏବଂ ଆମର ରୂପ ଗୋସ୍ୱାମୀ। ଏ ଷଟ ଗୋସ୍ୱାମୀଙ୍କର ଗୋଟିଏ ଶ୍ଲୋକ ମାଧ୍ୟମରେ ଏହା ଆମେ ଉପସ୍ଥାପନ କରିଛୁ ଆପଣଙ୍କ ସମ୍ମୁଖରେ। ତେବେ ତା ମଧ୍ୟରେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ ଷଟ ଗୋସ୍ୱାମୀମାନଙ୍କ ମଧ୍ୟରେ ସନାତନ ଗୋସ୍ୱାମୀ ଏବଂ ଶ୍ରୀ ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ ଏବଂ ଗୋପାଳ ଭଟ୍ଟ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ଏମାନେ ହେଉଛନ୍ତି ଅନାସକ୍ତ ଚିତ୍ତରେ ଭଗବାନ ରାଧାକୃଷ୍ଣଙ୍କ ଲୀଳାସ୍ଥଳୀରେ ଅନିଶ୍ଚିତ ଭାବରେ ବାସ କରି ଲୀଳା ସ୍ମରଣ ପୂର୍ବକ ଭଜନ କରୁଥିଲେ।
ତାଙ୍କୁ ଆମେ ଷଟ ଗୋସ୍ୱାମୀ ବୋଲି କହିଥାଏ। ବିଭିନ୍ନ ସମୟରେ ମଧ୍ୟ ଷଟ ଗୋସ୍ୱାମୀଙ୍କର ଗୋଟିଏ ପୂଜା ମଧ୍ୟ କରାଯାଇଥାଏ। ଆପଣମାନେ ଦେଖିବେ, ଅନେକ ସମୟରେ ଯେତେବେଳେ ଅଷ୍ଟପ୍ରହରୀ ନାମ କୀର୍ତ୍ତନ ହୁଏ, ସେ ସମୟରେ ମଧ୍ୟ ଷଟ ଗୋସ୍ୱାମୀଙ୍କର ହେଉଛନ୍ତି ନାଁକୁ ସ୍ମରଣ କରାଯାଇ ପୂଜା କରାଯାଏ। ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ କୀର୍ତ୍ତନ ଗାନ କରି ନୃତ୍ୟ କରୁଥିଲେ, ଭକ୍ତି ରୂପକ ଅମୃତ ସାଗରରେ ସଦାସର୍ବଦା ବୁଡ଼ିକିରି ରହୁଥିଲେ, ଧୈର୍ଯ୍ୟ ହରା ହୋଇ ପଡ଼ୁଥିଲେ ଭଗବାନଙ୍କ ପାଇଁ ଏବଂ ଯେଉଁମାନେ ଶାନ୍ତଶିଷ୍ଟ ବ୍ୟକ୍ତିଙ୍କର ପ୍ରିୟ ଥିଲେ, ମଙ୍ଗଳକର, ଅସୂୟାହୀନ, ପୂଜନୀୟ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦୟାଲାଭକାରୀ ସଂସାରରେ ବସୁଧାର ଭାରବାହୀମାନଙ୍କର ଉଦ୍ଧାରକ ଥିଲେ ସେଇ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଏସବୁ ଯେଉଁ ଷଟ ଗୋସ୍ୱାମୀ, ଏମାନେ ହେଉଛନ୍ତି ପ୍ରାତଃ ସ୍ମରଣୀୟ। ତା ମଧ୍ୟରେ ଜୀବ ଗୋସ୍ୱାମୀ ମହୋଦୟଙ୍କର ଶିଷ୍ୟ ପରମ୍ପରାକ୍ରମେ ପୁରୀର ନାଗାମଠ ସମଗ୍ର ଓଡ଼ିଶା ମଧ୍ୟରେ ଏକମାତ୍ର ଶ୍ରୀ ଜୀବ ଗୋସ୍ୱାମୀଙ୍କ ପରିବାରର ମଠ ବୋଲି ପ୍ରସିଦ୍ଧ ଅଟେ। ତେଣୁ ଦୁଇଟି ଗୋସ୍ୱାମୀଙ୍କର ନାଁ ହେଉଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ରହିଛି, ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ। ତେଣୁ ଯେଉଁ ଜୀବ ଗୋସ୍ୱାମୀ, ଏ ଜୀବ ଗୋସ୍ୱାମୀଙ୍କର ଜଣେ ଶିଷ୍ୟ, ସେ ନାଗାମଠର ହେଉଛନ୍ତି ପରିବାର ବୋଲି କୁହାଯାଇଛି। ଏବଂ ଶ୍ରୀ ଜୀବ ଗୋସ୍ୱାମୀ ଶ୍ରୀଳ ଗୁରୁଦେବଙ୍କର ଅହେତୁକୀ କୃପାଦତ୍ତ ଶ୍ରୀ ରାଧା ଦାମୋଦର ଦେବ ବିଗ୍ରହ ଯୁଗଳଙ୍କ ସେବା କରି ବୃନ୍ଦାବନ ଧାମରେ ବାସ କରୁଥିବା ସମୟରେ ବ୍ରଜବାସୀ ଶ୍ରୀକୃଷ୍ଣ ଦାସ ଅଧିକାରୀଙ୍କ ଅନୁଗତ ଭକ୍ତିଭାବ ଦେଖି ତାଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ସେଇଦିନ ଠାରୁ ତାଙ୍କର ନାମ ଶ୍ରୀ କୃଷ୍ଣ ଦାସ ଗୋସ୍ୱାମୀ ହୋଇଥିଲା। ତେଣୁ ଜୀବ ଗୋସ୍ୱାମୀ ବୃନ୍ଦାବନରେ ଦୀର୍ଘ 65 ବର୍ଷ ବାସ କଲା ପରେ 1596 ଖ୍ରୀଷ୍ଟାବ୍ଦ ପୌଷ ମାସ ଶୁକ୍ଳପକ୍ଷ ତୃତୀୟା ଦିବସ ଦିନ, ଯାହାକି 85 ବର୍ଷ ବୟସରେ ଅପ୍ରକଟ ହୋଇ ବ୍ରଜଲାଭ କରିଥିଲେ। ତାପରେ ଶ୍ରୀ କୃଷ୍ଣଦାସ ଗୋସ୍ୱାମୀ ବ୍ରଜବାସୀ ଶ୍ରୀ ପ୍ରେମଦାସଙ୍କୁ ଦୀକ୍ଷା ପ୍ରଦାନ କଲେ ଏବଂ ଶ୍ରୀ କୃଷ୍ଣଦାସ ଗୋସ୍ୱାମୀ ଶ୍ରୀ ବୃନ୍ଦାବନ ଧାମରେ ଅପ୍ରକଟ ହୋଇ ବ୍ରଜଲାଭ କଲା ପରେ ବ୍ରଜବାସୀ ଶ୍ରୀ ପ୍ରେମଦାସ ଚାରି ସମ୍ପ୍ରଦାୟ ଆଖଡ଼ା ମହନ୍ତ, ଯିଏକି ଶ୍ରୀ ନାଗା ମହାରାଜାଙ୍କ ନିକଟରେ ଆଶ୍ରୟ ଗ୍ରହଣ କରିଥିଲେ। ତେଣୁ ବ୍ରଜବାସୀ ସେ ପ୍ରେମଦାସଙ୍କର ସଂସାର ବିଷୟ ତ୍ୟାଗ ଏବଂ ଶ୍ରୀକୃଷ୍ଣଙ୍କ ଭଜନରେ ଯୋଗ୍ୟତା ଦେଖି ନାଗା ମହନ୍ତ ମହାରାଜ ଶ୍ରୀ ପ୍ରେମଦାସଙ୍କ ହସ୍ତରେ ଶାଳଗ୍ରାମ ସ୍ୱୀକାର ପୂର୍ବକ ବ୍ରଜ ପରିକ୍ରମା କରାଇ ଚାରି ସମ୍ପ୍ରଦାୟ ସଭା ମଧ୍ୟରେ ତାଙ୍କ ମସ୍ତକରେ ନାଗା ଶାଢ଼ୀ ବାନ୍ଧି ପ୍ରସାଦ ପୁଷ୍ପମାଲ୍ୟ ପ୍ରଦାନ କରି ନାଗା ଉପାଧିରେ ଅଳଙ୍କୃତ କରି ଦେଇଥିଲେ। ସେଇଦିନଠାରୁ ତାଙ୍କ ନାମ ହେଲା ନାଗା ବା ପ୍ରେମଦାସ ଗୋସ୍ୱାମୀ। ତେଣୁ ନାଗା ଶ୍ରୀ ପ୍ରେମଦାସ ଗୋସ୍ୱାମୀ ତୀର୍ଥାଟନ କରିବା ମାନସରେ, ଯାହାକି ହେଉଛନ୍ତି ଶ୍ରୀ ବୃନ୍ଦାବନ ଧାମରୁ ପଦବ୍ରଜରେ ଆସି ପୁରୁଷୋତ୍ତମ ନୀଳାଚଳ ଧାମରେ ଶ୍ରୀ ଲୋକନାଥ ଦେବଙ୍କ ନିକଟକୁ ଯିବା ମାର୍ଗରେ ଦକ୍ଷିଣ ଦିଗସ୍ଥ ଜଙ୍ଗଲ ପରିବେଷ୍ଟିତ ଏକ ବିରାଟକାୟ ବରଗଛ ମୂଳରେ ରହି ଶ୍ରୀ ଶ୍ରୀ ରାଧା ଦାମୋଦର ଶାଳଗ୍ରାମ ଶିଳାମୂର୍ତ୍ତି ପୂଜା କରୁଥିଲେ। ତେଣୁ ନାଗାମଠର ଆପଣ ଦେଖିବେ ପଛପଟ ଭାଗଟି ବିଶେଷ ଭାବରେ ସେଇ ଲୋକନାଥ ମନ୍ଦିରର ରାସ୍ତାରେ ପଡ଼ୁଛି, କାରଣ ବର୍ତ୍ତମାନ ଭୌଗୋଳିକ ସ୍ଥିତି ବଦଳିଗଲାଣି। ତେବେ ଯଦି ଆମେ ଦେଖିବା, ସେଇ ତାରି ପଛପଟକୁ ଠିକ୍ ବାରବାଟୀ ଜାଗା ଆଗରେ ନାଗା ମଠଟି ରହିଛି। ଅଦ୍ୟାବଧି ଶାଳଗ୍ରାମ ଶିଳାରୂପୀ ଶ୍ରୀ ଶ୍ରୀ ରାଧା ଦାମୋଦର ମୂର୍ତ୍ତି ବର୍ତ୍ତମାନ ନାଗାମଠ ମନ୍ଦିର ମଧ୍ୟରେ ପରମ୍ପରା କ୍ରମେ ପୂଜିତ ହୋଇ ଆସୁଛନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ବାରବାଟୀ ଜଙ୍ଗଲ ବଟବୃକ୍ଷ ମୂଳରେ ବସି ଭଜନ କରୁଥିବା ବ୍ରଜବାସୀ ନାଗା, ଯିଏକି ପ୍ରେମଦାସ ଗୋସ୍ୱାମୀ ମହୋଦୟ, ସେହି ସମୟରେ ଭ୍ରମଣ କରୁ କରୁ ହଠାତ୍ ପ୍ରାଚୀ ନଦୀ କୂଳ ଆସନ, ଯିଏକି ବଟ ବୃକ୍ଷ ମୂଳରେ ଭଜନ କରୁଥିବା ସିଦ୍ଧ ମହାତ୍ମା ବ୍ରହ୍ମଚାରୀ ଶ୍ରୀ ଦାଶରଥୀ ଦାସ ଗୋସ୍ୱାମୀଙ୍କୁ ଦର୍ଶନ ଲାଭ କରିଥିଲେ ଏବଂ ସେଠାରେ କିଛି ଦିନ ରହି ଭଜନର ପରାକାଷ୍ଠା ବୁଝି ପାରି ତାଙ୍କର ଅନୁମତି ଅନୁସାରେ ଶ୍ରୀ ଦାସଙ୍କ ସହୋଦର ଭ୍ରାତାଙ୍କ ପୁତ୍ର ଶ୍ରୀ ରାଧାଚରଣ ଦାସଙ୍କୁ ଆଣି ଶ୍ରୀକୃଷ୍ଣ ମନ୍ତ୍ର ଦୀକ୍ଷା ପ୍ରଦାନ କରିଥିଲେ। ପରେ ବେଶ ପରିବର୍ତ୍ତନ ପୂର୍ବକ ଶ୍ରୀ ଜୀବ ଗୋସ୍ୱାମୀ ପରିବାର ଭୁକ୍ତ କରି ତାଙ୍କର ନାମ ରଖିଥିଲେ ଶ୍ରୀ ରାଧାଚରଣ ଦାସ ଗୋସ୍ୱାମୀ। ତେଣୁ ରାଧାଚରଣ ଦାସ ଗୋସ୍ୱାମୀ ନିଜ ଦୀକ୍ଷାଗୁରୁ ନାଗା ଶ୍ରୀ ପ୍ରେମ ଗୋସ୍ୱାମୀଙ୍କ ସଙ୍ଗରେ ରହି ବୃନ୍ଦାବନ ଧାମ ଏବଂ ତତ୍ରସ୍ଥ ଶ୍ରୀ ଜୀବ ଗୋସ୍ୱାମୀ ପ୍ରଭୁଙ୍କ ଆରାଧ୍ୟ ଶ୍ରୀ ଶ୍ରୀ ରାଧା ଦାମୋଦର ଦେବଙ୍କୁ ଦର୍ଶନ, ଯମୁନା ସ୍ନାନ, ରାଧା କୁଣ୍ଡ, ଶ୍ୟାମକୁଣ୍ଡ ସ୍ନାନ, ଗିରିରାଜ ଶ୍ରୀ ଗୋବର୍ଦ୍ଧନ ପରିକ୍ରମା ତଥା ବ୍ରଜ 84 କୋଷ ପରିକ୍ରମା କରି ଶ୍ରୀ ପୁରୁଷୋତ୍ତମ ନୀଳାଚଳ ଧାମକୁ ଆସି ବାରବାଟୀ ଜଙ୍ଗଲ ବଟବୃକ୍ଷ ମୂଳରେ କୁଟୀର ନିର୍ମାଣ କରି ଶ୍ରୀ ଗୁରୁଦେବଙ୍କର ଆରାଧ୍ୟ ଦେବ ଶ୍ରୀ ରାଧା ଦାମୋଦର ଶାଳଗ୍ରାମ ଶିଳାମୂର୍ତ୍ତି ପୂଜା କରି ଭଜନ କରୁଥିଲେ। ତାଙ୍କର ଭଜନ କୀର୍ତ୍ତନରେ ପ୍ରଭାବରେ ମୁଗ୍ଧ ହୋଇ ଶ୍ରୀ ଜଗନ୍ନାଥଙ୍କ ସେବକ ଅନେକ ନୀଳାଚଳବାସୀ ତାଙ୍କୁ ଗୁରୁ ରୂପରେ, ଯାହାକି ହେଉଛନ୍ତି ଚରଣ ମହୁ ଧରି ତାଙ୍କୁ ବରଣ କରି ତାଙ୍କଠାରୁ ମଧ୍ୟ ଦୀକ୍ଷା ମନ୍ତ୍ର ଗ୍ରହଣ ପୂର୍ବକ ଶିଷ୍ୟ ହୋଇଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ରମଶଃ ଯେ କି ଦକ୍ଷିଣ ଦେଶରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ନିମିତ୍ତ ଆସୁଥିବା ଯାତ୍ରୀମାନେ ତାଙ୍କ ପଣ୍ଡାମାନଙ୍କ ଠାରୁ ମହାତ୍ମାଙ୍କ ଭଜନ ନିଷ୍ଠାର ସମ୍ବାଦ ପାଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ସଙ୍ଗେ ସଙ୍ଗେ କାର୍ତ୍ତିକ ମାସ ନିୟମ ସେବାରେ ଆରାଧ୍ୟ ଦେବ ଶ୍ରୀ ରାଧା ଦାମୋଦର ଦେବଙ୍କ ପୂଜା ଆରାଧନାରେ ଯୋଗ ଦେଇ କାର୍ତ୍ତିକ ମାସ ବ୍ରତ ପାଳନ ଶିକ୍ଷା ଲାଭ କରୁଥିଲେ। ତେଣୁ ଯାହାକି ପରବର୍ତ୍ତୀ ସମୟରେ ମଠ ବିଜେସ୍ଥଳୀର ବଟବୃକ୍ଷ ନିକଟରେ ମନ୍ଦିର ନିର୍ମାଣ କରାଯାଇ ତନ୍ମଧ୍ୟରେ ଶ୍ରୀ ରାଧା ଦାମୋଦର ଯୁଗଳ ବିଗ୍ରହ ପ୍ରତିଷ୍ଠିତ ହୋଇ ପୂର୍ବୋକ୍ତ ଶ୍ରୀ ରାଧା ଦାମୋଦର ଶାଳଗ୍ରାମ ଶିଳା ସହିତ ପୂଜିତ ହେଉଛନ୍ତି। ତେଣୁ ମନ୍ଦିରଟି 1672 ମସିହାରେ ନିର୍ମାଣ ହୋଇଛି ବୋଲି ମଠ ସୂତ୍ରରୁ ଜଣାପଡ଼େ। ମନ୍ଦିରର ଜଗମୋହନ, ବୈଷ୍ଣବ ଖଣ୍ଡ ଏବଂ ପାକଶାଳା ପ୍ରଭୃତି ଲହଡ଼ି ମୁଦା ଶୈଳୀରେ ନିର୍ମାଣ କରାଯାଇଥିଲା। ଶ୍ରୀଲସୀ ଦାଶରଥୀ ଦାସ ଗୋସ୍ୱାମୀଙ୍କ ଭ୍ରାତୃ ପୁତ୍ରଙ୍କ ବଂଶଧରମାନେ ପୁରୁଷାନୁକ୍ରମେ ପରବର୍ତ୍ତୀ ସେବା ଅଧିକାରୀ ଭାବେ ଭେକଧାରୀ ହୋଇ ଶ୍ରୀ ରାଧା ଦାମୋଦର ଦେବଙ୍କ ସେବା ଭିକ୍ଷାବୃତ୍ତି ଇତ୍ୟାଦି ଦ୍ୱାରା ଚଳାଇ ଆସୁଛନ୍ତି। ତେଣୁ ବ୍ରଜବାସୀ ମହାତ୍ମା ନାଗାଶ୍ରୀ ପ୍ରେମଦାସ ଗୋସ୍ୱାମୀ ପରମ୍ପରା ସମ୍ବନ୍ଧ ହେତୁ ଯାହାକି ଉପଯୁକ୍ତ ଶ୍ରୀମନ୍ଦିର ସଂଲଗ୍ନ ସେବା ଅଧିକାରୀ ବୈଷ୍ଣବମାନଙ୍କ ରହିବା ବାସସ୍ଥାନ, ଯାହାକି ନାଗାମଠ ନାମରେ ପରିଚିତ। ଏବଂ ଏହି ମଠଟି ମଧ୍ୟରେ ଶ୍ରୀ ଜୀବ ଗୋସ୍ୱାମୀଙ୍କର ଦାରୁମୟ ଶ୍ରୀମୂର୍ତ୍ତି ବିରାଜମାନ ଅଛନ୍ତି। ଶ୍ରୀ ବ୍ରହ୍ମ ମାଧବ ଗୌଡ଼ୀୟ ବୈଷ୍ଣବାଚାର୍ଯ୍ୟ ଶ୍ରୀଲ 108 ଜୀବ ଗୋସ୍ୱାମୀ ଚରଣ ପରମ୍ପରାନୁରାଗା ନାଗା ମଠ ଶ୍ରୀ ଗୁରୁବର୍ଗମାନଙ୍କ କ୍ରମ 108 ଶ୍ରୀ ଜୀବ ଗୋସ୍ୱାମୀ ପ୍ରଭୁଙ୍କ ଶିଷ୍ୟ ଶ୍ରୀ କୃଷ୍ଣ ଗୋସ୍ୱାମୀ, ନାଗା ପ୍ରେମ ଦାସ ଗୋସ୍ୱାମୀ, ଏଇଭଳି ଭାବରେ ଅନେକ ପ୍ରକାର ହେଉଛନ୍ତି ଯେଉଁମାନେ ଆସିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସାଧୁ ସନ୍ଥମାନେ ରହି ମଠର ମଧ୍ୟ ହେଉଛନ୍ତି ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି। ଏତତ ବ୍ୟତୀତ ଏବେ ବି ମଧ୍ୟ ପୁରୀ ସହର ମଧ୍ୟରେ ସେ ନାଗା ମଠଟି ରହିଛି। ମଠ ଠାକୁରମାନଙ୍କର ଯଦି ଆମେ ନୀତି ଦେଖିବା, ସେ ରାଧା ଦାମୋଦର ଯୁଗଳ ମୂର୍ତ୍ତି ମଠର ମୁଖ୍ୟ ଉପାସ୍ୟ ଦେବତା ଏବଂ ଶ୍ରୀ ଜଗନ୍ନାଥ ଓ ଗୌରାଙ୍ଗ ମହାପ୍ରଭୁ ଦାରୁ ବିଗ୍ରହ, ରାଧା ଦାମୋଦର ଶାଳଗ୍ରାମ ଶିଳା, ରାଧାରାଣୀ ତିନିମୂର୍ତ୍ତି, ଲଳିତା, ନୃସିଂହ, ଲଡ଼ୁଗୋପାଳ ଏବଂ ଲକ୍ଷ୍ମୀ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ବରାହ ହନୁମାନ ଶାଳଗ୍ରାମ, ଜଗମୋହନରେ ଶିଳ ଶ୍ରୀ ଜୀବ ଗୋସ୍ୱାମୀଙ୍କ ଦାରୁମୟ ମୂର୍ତ୍ତି ବିରାଜିତ ପୂର୍ବକ ପୂଜିତ ହେଉଛନ୍ତି। ଏବଂ ମଠରେ ଅଧିଷ୍ଠିତ ଠାକୁରମାନଙ୍କ ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ବାଳଭୋଗ, ଖେଚୁଡ଼ି ଧୂପ, ଦିବା ପହୁଡ଼, ସନ୍ଧ୍ୟା ଆଳତୀ, ବଡ଼ ସିଙ୍ଗାର, ରାତ୍ରରେ ଅନ୍ନଭୋଗ ଏବଂ ପହୁଡ଼ ଏସବୁ ହେଇଥାଏ। ଦୀର୍ଘ 350 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ନାଗାମଠ ବିଜୟସ୍ଥଳୀଟି ହାଲ ବନ୍ଦୋବସ୍ତ ଅନୁସାରେ ଯାହାକି 335 ଡିସିମିଲ ପରିମିତ ଜମି ଉପରେ ଅବସ୍ଥିତ। ବିଜୟସ୍ଥଳୀ ପରିସରରେ ମନ୍ଦିର, ଜଗମୋହନ, ଗାଦି ଘର, ଭଣ୍ଡାର ଘର, ନୃସିଂହ ମହାପ୍ରଭୁଙ୍କର ଘର, ଝୁଲଣ ଘର, ମହନ୍ତଙ୍କର ନିବାସ, ଅଗଣା, କୂପ, ବାରଣ୍ଡା ଇତ୍ୟାଦି ରହିଛି। ତେବେ ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଯେହେତୁ ଗୋଟିଏ ଅଭୂତପୂର୍ଣ୍ଣ କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଥିପାଇଁ ଏଠି ହେଉଛନ୍ତି ଅନେକ ସାଧୁସନ୍ଥମାନେ ମଧ୍ୟ ଯେଉଁମାନେ କି ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ନାଗାମଠକୁ ଆସିଛନ୍ତି। ଏବଂ ପୂର୍ବ କାଳରେ ଯେତେ ସବୁ ସାଧୁସନ୍ଥ ଆସୁଥିଲେ, ସେମାନେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ରହି ଭଗବାନଙ୍କୁ ଦର୍ଶନ କରି, ଯାହାକି ତାଙ୍କର ମାନସ ନେତ୍ରରେ ପ୍ରଭୁଙ୍କର ଲୀଳାକୁ ସଦାସର୍ବଦା ସେମାନେ ରଟନ କରୁଥିଲେ। ତା ଭିତରେ ଯେଉଁ ନାଗାମଠର ସାଧୁମାନେ ମଧ୍ୟ ପୂର୍ବ କାଳରେ ଅତୀବ ଯେଉଁମାନେ କି ନିଷ୍ଠାକାଷ୍ଠାର ସହିତ ରହି ସାଧନ ଭଜନରେ ରହୁଥିଲେ। ଏତତ ବ୍ୟତୀତ ଆପଣମାନେ ଦେଖିବେ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ସବୁ ରହିଛି ଲୀଳା, ସେ ଲୀଳା ମଧ୍ୟରେ ଭଗବାନଙ୍କର ବିଶେଷତଃ ଗୋପାଳ ଅର୍ଚ୍ଚନ ବିଧି ପ୍ରତ୍ୟେକ ମଠମାନଙ୍କରେ ପୂର୍ବରୁ ଅଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ଆରାଧନା କରି ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଯେଉଁମାନେ ଥିଲେ ଏ କ୍ଷେତ୍ରରେ, ସେ ସମୟର ସାଧୁ ସନ୍ଥମାନେ ବାସ୍ତବରେ ଆଜି ଆଉ ନାହାନ୍ତି, କିନ୍ତୁ ସେ ସ୍ଥାନ ପଡ଼ିଛି, ସେ ସ୍ଥାନ ମଧ୍ୟ ପବିତ୍ର ହୋଇକରି ଅଛି। ଏଇଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଭଳି କ୍ଷେତ୍ର, ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଯେକୌଣସି ଜଣେ ସାଧକ ବା ଦର୍ଶନାର୍ଥୀ ପହଞ୍ଚିଲେ ସେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବ। ତେଣୁ ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହୁ ଜାଣେ ନା ପୟର। ତେଣୁ ଆମେ ଯେଉଁ ନାଗାମଠ ସମ୍ପର୍କରେ ଆଜି ବି ଆଲୋଚନା କରୁଥିଲେ, ନାଗାମଠର ବିଭିନ୍ନ ପ୍ରକାର ଉତ୍ସବ ବି ଅଛି। ମଠରେ ପାଳିତ ହେଉଥିବା ଉତ୍ସବ ମଧ୍ୟରେ ଆପଣମାନେ ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ, ଦେବସ୍ନାନ ପୂର୍ଣ୍ଣିମା, ଗୁଣ୍ଡିଚା ଏବଂ ଠାକୁରଙ୍କର ଅଙ୍ଗଚିତ୍ର ଏବଂ ନୂଆ ଲୁଗାରେ ବେଶ ହେବା, ଯାହା ଝୁଲଣ ଯାତ୍ରା, କୁମାର ପୂର୍ଣ୍ଣମୀ, କାର୍ତ୍ତିକ ମାସ ନିୟମ ସେବା ପାଳନ ସହିତ ଯାହାକି ବାଳଭୋଗ, ପ୍ରତ୍ୟହ ଶ୍ରୀମନ୍ଦିରକୁ ବାଳଭୋଗ ଯାଇଥାଏ। ଏବଂ ଏତଦ ବ୍ୟତୀତ ପ୍ରତିଦିନ ମଠ ତରଫରୁ ଶ୍ରୀମନ୍ଦିରର ଖଟଣି ଭୋଗ ପ୍ରସାଦର ବନ୍ଦୋବସ୍ତ କରାଯାଇଥାଏ। ଅନ୍ୟାନ୍ୟ ପର୍ବ ମଧ୍ୟରେ ଓଡ଼ଣ ଷଷ୍ଠୀ, ପଣା ସଂକ୍ରାନ୍ତି, ଗୋବର୍ଦ୍ଧନ ଉତ୍ସବ, ଦୋଳ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ଏସବୁ ପ୍ରସିଦ୍ଧ ପର୍ବ ଗୁଡ଼ିକ ମଧ୍ୟ ନାଗାମଠର ଅଛି। କାରଣ ସୁନିଆ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ଉତ୍ସବ, ଶ୍ରୀ ଜୀବ ଗୋସ୍ୱାମୀଙ୍କ ତିରୋଭାବ ଦାହନ ଦିବସ ଯାହାକି ପୌଷ ଶୁକ୍ଳ ତୃତୀୟା, ଏବଂ ପୂର୍ବତନ ମହନ୍ତଙ୍କର ମଧ୍ୟ ତିନି ପୁରୁଷ ଗୁରୁ ପରମ୍ପରା, ଯିଏକି ଗୁରୁ, ପରମ ଗୁରୁ, ପରାପର ଗୁରୁ ଏବଂ ତାଙ୍କର ଶ୍ରାଦ୍ଧ ମହୋତ୍ସବ ଇତ୍ୟାଦି ଆଡ଼ମ୍ବର ଭାବରେ ପାଳନ କରାଯାଇଥାଏ। ତେଣୁ କୁମାର ପୂର୍ଣ୍ଣିମା ଶ୍ରୀ ସୁଦର୍ଶନ ଦେବଙ୍କ ବିଜୟ ସମୟରେ ମଠ ବିଜୟସ୍ଥଳୀରେ ପନ୍ତି ଭୋଗ ମଧ୍ୟ ରହିଛି। ମଠର ତ ପୂର୍ବର ଯେଉଁ ସମ୍ପତ୍ତିର କଥା ଆମେ ତାପରେ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। ମଠର ଐତିହ୍ୟ ନିଶ୍ଚିତ ଭାବରେ ଜଣେ ହେଉଛନ୍ତି ମହାନ ସନ୍ଥ, ଯିଏକି ଜୀବ ଗୋସ୍ୱାମୀଙ୍କର ପରମ୍ପରା ଠାରୁ ଇଏ ମଠର ସୃଷ୍ଟି। ବିଶେଷ ଗୌଡ଼ୀୟ ସମ୍ପ୍ରଦାୟର ମଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏବେ ବି ମଧ୍ୟ ସେ ମଠ ରହିଛି। ଯଦି ତ ପ୍ରକାରାନ୍ତରେ ଅନେକ ସମୟରେ ଅନେକ ସାଧୁସନ୍ଥ ଆସିଛନ୍ତି, ତଥାପି ଶ୍ରୀକ୍ଷେତ୍ରରେ ମଠ ସଂସ୍କୃତି ଗୋଟେ ବ୍ୟାପକ ସଂସ୍କୃତି। ତେଣୁ ସେ ସଂସ୍କୃତି ଭିତରେ ପୂର୍ବ କାଳରେ ଯେଉଁ ମଠର ପରିକଳ୍ପନା ଥିଲା, ସାଧାରଣ ଜଣେ ଦର୍ଶନାର୍ଥୀ ଶ୍ରୀକ୍ଷେତ୍ରକୁ ଆସିଲେ ସେମାନେ କେମିତି ଭଗବାନଙ୍କ ପାଖରେ ଟିକେ ସୁବିଧାରେ ଦର୍ଶନ କରି ଭଗବାନଙ୍କର କୃପା ଲାଭ କରିବେ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏଠି ପ୍ରଭୁଙ୍କୁ ଦୁଃଖ ସୁଖ ଜଣାଇବେ, ଇଏ ହେଉଛି ବାସ୍ତବରେ ଆମର ମଠର ଉଦ୍ଦେଶ୍ୟ ତତ୍କାଳୀନ ସମୟରେ। ତେଣୁ ଯେଉଁମାନେ ମଠରେ ରୁହନ୍ତି ସେମାନେ ନାରାୟଣଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରି ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ରୀତିନୀତି ଲୀଳା ତାକୁ ଦର୍ଶନ କରିବା ସହିତ ମଠରେ ଜୀବନଯାପନ କରନ୍ତି ଗୋଟେ ସାତ୍ତ୍ୱିକ ଭାବରେ। ତେଣୁ ପୂର୍ବ କାଳରେ ସବୁ ଏଇ ଯେଉଁ ମଠମାନଙ୍କର, ଏବେ ଅବଶ୍ୟ କେତେ ଗୁଡ଼ିଏ ମଠର ଜରାଜୀର୍ଣ୍ଣ ଅବସ୍ଥା ହେଲାଣି, ତଥାପି ତାଙ୍କର ସେ ସ୍ୱତନ୍ତ୍ର ଭାବରେ ଏବେ ବି ମଧ୍ୟ ହେଉଛନ୍ତି ମଠର ପରମ୍ପରା ଅଛି। ମହାପ୍ରଭୁଙ୍କ ସହିତ ପ୍ରତ୍ୟେକ ପ୍ରକାର ରୀତିନୀତି ମଧ୍ୟ ହେଉଛି। ତେଣୁ ପ୍ରଭୁଙ୍କୁ ଯେଉଁମାନେ ସବୁ ଛାଡ଼ିଲା ପରେ ମହାପ୍ରଭୁଙ୍କ ପାଖରେ ଆମର କୁହାଯାଇଛି ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ସେଥିପାଇଁ କୁହାଯାଏ, ହେ ନୂତନାମ୍ଭୁ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତ, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ହେ ନୂତନାମ୍ବୁଧର ଚାରୁ ମୂର୍ତ୍ତି, ଭଗବାନ ନୂତନ ମେଘମାଳା ତୁଲ୍ୟ ଯାହାଙ୍କର ହେଉଛନ୍ତି ସୁନ୍ଦର ଶରୀର, ଏବଂ ହେ କୁନ୍ତି ପଞ୍ଚତନୟା ବହନ୍ତ, କୁନ୍ତୀଙ୍କର ପଞ୍ଚପୁତ୍ରକୁ ଯିଏ ହେଉଛନ୍ତି ସଦା ସର୍ବଦା ରକ୍ଷା କରିଥାନ୍ତି। ହେ ବିପ୍ର ଦାମୋଦର ମୁକ୍ତିଦାତା, ବ୍ରାହ୍ମଣ ଦାମୋଦରର ଭୋଗଦାତା ଆପଣ, ହେ ଜଗତ ପ୍ରଭୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ସେଇ ଜଗଦୀଶଙ୍କର ଚରଣାରବିନ୍ଦରେ ଏଇଠି ରହି ସାଧୁସନ୍ଥମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସଦାବେଳରେ ସ୍ତୁତି କରିଥାନ୍ତି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯାହାକୁ କୁହାଯାଏ କ୍ଷୀରାବ୍ଧିଜା ବଲ୍ଲଭ ବାସୁଦେବ ବ୍ରହ୍ମାଣ୍ଡକାରୀନ ପ୍ରଣତାମ୍ବୁଜାରକ, ହେ ଦ୍ରୌପଦୀ ଦୁଃଖ ସମୀର ସରପ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। କ୍ଷୀରାବ୍ଧିଜା ବଲ୍ଲଭ ବାସୁଦେବ, ଭଗବାନ କ୍ଷୀରାବ୍ଧି ସମୁଦ୍ରର କନ୍ୟାଙ୍କର ସ୍ୱାମୀ, ହେ ବସୁଦେବଙ୍କର ପୁତ୍ର, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭଗବାନ ଆପଣ ହେଉଛନ୍ତି ସ୍ରଷ୍ଟା। ହେ ପଦ୍ମ ଓ ସୂର୍ଯ୍ୟଙ୍କ ଦ୍ୱାରା ଯିଏ ଆପଣ ହେଉଛନ୍ତି ନମସ୍କୃତ, ଦ୍ରୌପଦୀଙ୍କର ଦୁଃଖ ରୂପକ ପବନକୁ ଯିଏ କିଏ ହେଉଛନ୍ତି ସର୍ପ ସଦୃଶ ଶୋଷଣକାରୀ, ହେ ଜଗତ ପ୍ରଭୁ, ସେଇ ନିରାଶ୍ରିତକୁ ହେଉଛନ୍ତି ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଭଗବାନଙ୍କ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଭକ୍ତମାନେ ଆସି ସ୍ତୁତି କରିଥାନ୍ତି। ଆଉ କ'ଣ କହନ୍ତି? ମହାପ୍ରଭୁ କଂସ ଦଶା ନନାରେ ତାପତ୍ରୟୁତା ପିତଶୀତରସମେ, ପ୍ରଭୁ ଅନାଥ ବନ୍ଧୁ କରୁଣୈକ ସିନ୍ଧୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ମହାପ୍ରଭୁ କଂସା, ଯାହାକୁ ମହାପ୍ରଭୁ କଂସ ଦଶାନନାରେ, ମହାପ୍ରଭୁ ହେଉଛନ୍ତି କଂସ ଓ ରାବଣର ଶତ୍ରୁ, ଯିଏକି ତ୍ରିବିଧ ପୀଡ଼ାରେ ପୀଡ଼ିତଙ୍କ ପାଇଁ ହେ ଚନ୍ଦ୍ର, ହେ ଅସହାୟର ମିତ୍ର, ହେ ଦୟାର ଏକମାତ୍ର ସାଗର ମହାପ୍ରଭୁ, ମୋ ଭଳି ନିରାଶ୍ରିତକୁ ଆପଣ ରକ୍ଷା କରନ୍ତୁ। ଏଇ କଥା ଭକ୍ତ ଆସି ମହାପ୍ରଭୁଙ୍କୁ ପ୍ରାର୍ଥନା କରେ। ସେଥିପାଇଁ କୁହାଯାଏ, ହେ କୃଷ୍ଣ ହେ ବିଶ୍ୱ ନିଦାନ ବେସନୁ, ହେ ଦେବକୀ ମା ନସ କୈରବେନ୍ଦୁ, ହେ ରାଧିକାନାଥ ରଥାଙ୍ଗ ପାଣି, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ହେ କୃଷ୍ଣ ବିଶ୍ୱ ନିଦାନ ବିଷ୍ଣୁ ଭଗବାନ, ହେ କୃଷ୍ଣ, ଏ ସଂସାରରେ କାରଣ ସ୍ୱରୂପ ଆପଣ ଯିଏକି ହେଉଛନ୍ତି ଏକମାତ୍ର ବିଶ୍ୱର ନିଦାନ ଆପଣ ବିଷ୍ଣୁ ପ୍ରଭୁ। ଦେବକୀଙ୍କର ହୃଦୟର ହେ କୁମୁଦ, ଆପଣ ଦେବକୀ ହୃଦୟର ହେଉଛନ୍ତି ପଦ୍ମ ଫୁଲ ତୁଲ୍ୟ, କୁମୁଦ ତୁଲ୍ୟ, ଯାହାକୁ ଆମେ କଇଁ ତୁଲ ମଧ୍ୟ କହିପାରିବା, କଇଁ ଫୁଲ ତୁଲ୍ୟ। ଏବଂ ହେ ରାଧାସ୍ୱାମୀ, ହେ ଚକ୍ରହସ୍ତ, ହେ ଜଗତ ପ୍ରଭୁ, ମୋ ଭଳି ନିରାଶ୍ରିତକୁ ରକ୍ଷା କରନ୍ତୁ। ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଏଇଭଳି ଭାବରେ ସ୍ତୁତି କରିଥାନ୍ତି ନୀଳାଚଳ ଧାମରେ। ସେଥିପାଇଁ ଅନେକ ସାଧୁ ସନ୍ଥମାନେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଯାହାକି ମହାପ୍ରଭୁଙ୍କର ଯେତେ ସବୁ ଲୀଳା ରହିଛି, ସେ ଲୀଳାକୁ ଶୁଣେଇଛନ୍ତି। କାରଣ ପ୍ରଭୁଙ୍କର ପାଖରେ ତାଙ୍କର ଲୀଳାଗାନ କଲେ ସେ କୃପା କରନ୍ତି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କର ଅଭୂତପୂର୍ବ ଯେଉଁ ଲୀଳା, ସେ ଲୀଳାକୁ ଯିଏ ରଟନ କରେ, ଚିନ୍ତନ କରେ, ପ୍ରଭୁଙ୍କୁ ରୋମନ୍ଥନ କରେ, ନିଶ୍ଚିତ ମହାପ୍ରଭୁ ତାକୁ କଲ୍ୟାଣ କରନ୍ତି। ସେଥିପାଇଁ କୁହାଯାଇଛି, ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଅନେକ ପ୍ରକାର ରୂପ ଅଛି। କେତେ ରୂପ ମହାପ୍ରଭୁ ଦେଖେଇଛନ୍ତି ତାର ହେଉଛନ୍ତି ପର୍ଯ୍ୟନ୍ତ ନାହିଁ। କେତେବେଳେ ତ୍ରିପାଦ ଦେଖେଇଛନ୍ତି, କେତେବେଳେ ମହାପ୍ରଭୁ କୃପା କରିକିରି ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ବଳରାମ ଏବଂ ହେଉଛନ୍ତି ବୁଦ୍ଧ, କଳକି ଇତ୍ୟାଦି ଯେତେ ଅବତାର ପ୍ରଭୁଙ୍କର ହେଇଛି, ଅନେକ ସମୟରେ ମହାପ୍ରଭୁ ଅନେକ ଲୀଳା ଦେଖେଇଛନ୍ତି ଧରାପୃଷ୍ଠରେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଆପଣମାନେ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ସାଧୁସନ୍ଥମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କର ପାଖରେ ସେ ନିଜକୁ ସମର୍ପିତ କରିଦିଅନ୍ତି। ତେଣୁ ସମର୍ପିତ ହେଇଗଲେ ମହାପ୍ରଭୁ ସବୁ କରିଦେବେ। ତେଣୁ ସମର୍ପଣ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ ଭାବ। ହରିନାମକୁ ମାଳା ସଦୃଶ ଯଦି ଆମେ ଜପ କରିବା ପ୍ରଭୁଙ୍କ ପଦାର ବିନ୍ଦରେ, ନିଶ୍ଚିତ ଭାବରେ ସେ ଆମକୁ କଲ୍ୟାଣ କରିବେ। ସେଥିପାଇଁ ହେଉଛନ୍ତି କୁହାଯାଇଛି, ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ କହିଲେ, ଗୋବିନ୍ଦ ଗୋକୁଳାନନ୍ଦମ ଗୋପାଳಂ ଗୋପୀବଲ୍ଲଭ ଗୋବର୍ଦ୍ଧନ ଧରଂ ଧୀରଂ ତಂ ବନ୍ଦେ ଗୋମତୀ ପ୍ରିୟ। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ଭାଷା ଅନୁସାରେ କହିଲେ, ହେ ଗୋବିନ୍ଦ, ଗୋପପୁରର ଆନନ୍ଦ ବର୍ଦ୍ଧକ ଗୋପାଳ, ଗୋପୀମାନଙ୍କର ସ୍ୱାମୀ, ଗୋବର୍ଦ୍ଧନ ପର୍ବତଧାରୀ, ଧୈର୍ଯ୍ୟଶୀଳ, ଗୋମତୀ ପ୍ରିୟ ସେଇ ହରିଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇଯାଅ, ସମର୍ପିତ ହେଇଯାଅ। ଆଉ କ'ଣ କହିଲେ? କହିଲେ ନାରାୟଣಂ ନିରାକାରಂ ନରବୀର ନରୋତ୍ତମଂ ନୃସିଂହಂ ନାଗନାଥଞ୍ଚ ବନ୍ଦେ ତಂ ନରକାନ୍ତକ। ନାରାୟଣಂ ନିରାକାରಂ, ନାରାୟଣ ଆକୃତିହୀନ ମନୁଷ୍ୟ ମଧ୍ୟରେ ବୀର ନରଶ୍ରେଷ୍ଠ ନୃସିଂହ, ନାଗନାଥ ନରକର ଖଣ୍ଡନକାରୀ ଭଗବାନ ହରିଙ୍କୁ ସ୍ମରଣ କର, ନିଶ୍ଚୟ ଉଦ୍ଧାର ହେବ। କାରଣ ଇଏ ହେଉଛି ମହାପୁରୁଷମାନଙ୍କର ବାକ୍ୟ ଏବଂ ଯେଉଁକି ହେଉଛନ୍ତି ସ୍ୱୟଂ ଶଙ୍କର ଭାବରେ ଯାହାଙ୍କୁ ଆମେ ସମ୍ମାନ କରିଥାଏ, ଶଙ୍କରମ ଶଙ୍କରାଚାର୍ଯ୍ୟମ, ଶଙ୍କରଙ୍କର ସ୍ୱରୂପ। ଆହୁରି ମଧ୍ୟ କହିଲେ, ପୀତାମ୍ବର ପଦ୍ମନାଭಂ ପଦ୍ମାକ୍ଷಂ ପୁରୁଷୋତ୍ତମଂ ପବିତ୍ରಂ ପରମାନନ୍ଦಂ ତಂ ବନ୍ଦେ ପରମେଶ୍ୱର। ଯିଏ ପୀତାମ୍ବର, ଯିଏ ପଦ୍ମନାଭ, ଯିଏ ପଦ୍ମାକ୍ଷ, ଯିଏ ପୁରୁଷୋତ୍ତମ, ସେ ହେଉଛନ୍ତି ମହାନ ପବିତ୍ର ପରମାନନ୍ଦ ପରମେଶ୍ୱରଙ୍କୁ ବନ୍ଦନା କଲେ ନିଶ୍ଚିତ ସିଏ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଦା ସର୍ବଦା ଏଠି ପ୍ରଭୁଙ୍କର ଅନେକ ରୂପ ଅଛି। କିଏ କେଉଁ ରୂପରେ ପ୍ରଭୁଙ୍କୁ ଆସି ପ୍ରାର୍ଥନା କରିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। କାରଣ ପ୍ରଭୁ ଏଠି ଅନେକ ରୂପ ହେଇପାରନ୍ତି। ଆଜି ଆମେ ନାଗାମଠ ସମ୍ପର୍କରେ ମଧ୍ୟ ଆଲୋଚନା କଲେ।
ଯାହାକି ଜୀବ ଗୋସ୍ୱାମୀ ସମ୍ପ୍ରଦାୟର ପ୍ରଖ୍ୟାତ ନାଗା ମଠ, ଯେଉଁ ମଠରେ ସାଧୁ ସନ୍ଥମାନେ ଆସି ପୂର୍ବ କାଳରେ ବି ରହୁଥିଲେ। ଯଦିଚ ଏବେ ତାର ପରିବର୍ତ୍ତନ ହେଲାଣି, ପୂର୍ବ କାଳରେ ଅନେକ ସାଧୁମାନେ ଆସି ମଠମାନଙ୍କରେ ଆଶ୍ରୟ ନେଇ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ କରୁଥିଲେ। ତେଣୁ ବାସ୍ତବରେ ଶ୍ରୀରାମଙ୍କର ହେଉଛନ୍ତି କିଏ ଉପାସକ, କିଏ ହେଉଛନ୍ତି ଭଗବାନ ଶିବଙ୍କର ଉପାସକ, କିଏ ହେଉଛନ୍ତି କୃଷ୍ଣଙ୍କର ଉପାସକ। ଇଏ ଯିଏ ଯେତେ ଉପାସନା ଧାରା ଥିଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ସବୁଗୁଡ଼ିକ ହେଉଛନ୍ତି ଏକାକାର ହେଇଯାଇଛି। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବରୂପୀ। ତେଣୁ ଯିଏ ସର୍ବରୂପୀ, ସର୍ବଜୀବର ରକ୍ଷାକର୍ତ୍ତା, ସର୍ବଜୀବର ଆଶ୍ରୟଦାତା, ସେଥିପାଇଁ ତ ହେଉଛନ୍ତି ପର୍ଯ୍ୟାୟକ୍ରମରେ ଭାରତବର୍ଷର ପ୍ରତ୍ୟେକ ସ୍ଥାନରୁ ଯୋଗୀ ଋଷିମାନେ ଆସି, ସିଦ୍ଧ ସାଧକମାନେ ଆସି ମହାପ୍ରଭୁଙ୍କ ପାଖରେ ସେ ନିଜକୁ ସମର୍ପିତ କରି, ଯାହାକି ଏଠି କିଏ ଜପ କରୁଥିଲେ, କିଏ ସାଧନା କରୁଥିଲେ। ଯେହେତୁ ଧାମ ଇଏ କ୍ଷେତ୍ର, ଏ ଧାମରେ ଜପ କଲେ ମଧ୍ୟ ସିଦ୍ଧି ହେବ, ସାଧନା କଲେ ମଧ୍ୟ ସିଦ୍ଧି ହେବ। କାରଣ ପ୍ରତ୍ୟେକ କାର୍ଯ୍ୟ ଅନ୍ୟ ସ୍ଥାନ ଅପେକ୍ଷା ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯଦି ଆମେ କରିବା, ତାହେଲେ ସେ ଅଧିକ ଫଳପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ। ତା କାରଣ ହେଉଛି ଚତୁର୍ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଧାମ। ଏଠି ଆପଣ ହେଉଛନ୍ତି ସ୍ତୋତ୍ର ପାଠ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଭଗବାନଙ୍କ ଆରାଧନା କରନ୍ତୁ। ଯଦି ନିରବଚ୍ଛିନ୍ନ ଭାବରେ ଭକ୍ତି ସହିତ ହେଉଛନ୍ତି ଆମେ ଭଗବାନଙ୍କର ଧ୍ୟାନ କରିବା, ଭଗବାନଙ୍କର ଯେକୌଣସି ଲୀଳାକୁ ସ୍ମରଣ କରିବା, ତେବେ ନିଶ୍ଚିତ ଭାବରେ ଭଗବାନ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ କିଏ ରାମ ଭାବରେ ଆସି ସ୍ତୁତି କରୁଛନ୍ତି, କିଏ ଗୋବିନ୍ଦ ଭାବରେ କରୁଛନ୍ତି, କିଏ ଶ୍ରୀକୃଷ୍ଣ ଭାବରେ ମହାପ୍ରଭୁଙ୍କୁ ଡାକୁଛନ୍ତି ତ କିଏ ଶ୍ରୀରାମ ଭାବରେ ଡାକୁଛନ୍ତି। ତେଣୁ ସବୁ ସ୍ୱରୂପରେ ମହାପ୍ରଭୁ ଅଛନ୍ତି, ସେଥିପାଇଁ କୁହାଯାଇଛି ସେ ସର୍ବରୂପୀ। ତେଣୁ ସ୍ମରାମି ରାମಂ ରଘୁବଂଶ କେତୁಂ ଭଜାମି ପାଥୋ ନିଧିବଦ୍ଧ ସେତୁಂ ନମାମି ରାମಂ ଜଗଦେକ ହେତୁ ନମାମି ରକ୍ଷ କୁଳଧୂମକେତୁ। ଭଗବାନଙ୍କୁ ଯଦି ଆମେ ସ୍ମରଣ କରିବା, ନିଶ୍ଚିତ ଭାବରେ ସେ ଆମକୁ କଲ୍ୟାଣ କରିବେ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ, ସେଥିପାଇଁ କୁହାଯାଇଛି। ତେଣୁ ସ୍ମରାମି ରାମ ବିଧି ଶମ୍ଭୁ ପୂଜ୍ୟಂ ଭଜାମି ବାଚୋ ମନସୋପ୍ୟଗମ୍ୟಂ ଜାନାମି ରାମಂ ଜଗଦେକରମ୍ୟಂ ନମାମି ନିହେର୍ତୁକଭକ୍ତିଗମ୍ୟମ୍। ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ଭଗବାନଙ୍କର ମନ୍ତ୍ରକୁ ଜପ କରିବା, ଭଗବାନଙ୍କର ସେବା କରିବା, ଏସବୁ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଆମର ଆଜିର କଥାକୁ ଆମେ ଏଇଠି ରଖିବା। ଏବଂ ବିଶେଷ ସୂଚନା, ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟହ ଦିନ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନ ଦର୍ଶନ ସହିତ ଅନ୍ୟାନ୍ୟ ରୀତିନୀତି ଲୀଳା ବର୍ଷ ସାରା ଆପଣମାନେ ଦେଖୁଥାନ୍ତୁ। ଏବଂ ହେଉଛନ୍ତି ଯଦି କୌଣସି ଭକ୍ତମାନେ ତା ଘରେ ଦେଖିପାରୁନାହାନ୍ତି, ତେବେ ଆପଣଙ୍କ DTH କିମ୍ବା କେବୁଲ ସହ ଯୋଗାଯୋଗ କରନ୍ତୁ, ଆଉ ନିଶ୍ଚିତ ଭାବରେ ସେ ଆପଣଙ୍କର ସୁବିଧା କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖିପାରିବେ। ଯାହା ହଉ, ଆଜି ତ ହେଉଛନ୍ତି ସନ୍ଧ୍ୟା ସମୟ, ଆସ୍ତେ ଆସ୍ତେ ହେଉଛନ୍ତି ରାତ୍ର ଆସୁଛି। ସେ ପାଖରେ ପ୍ରଭୁଙ୍କର ମଧ୍ୟ ଯାହା ଆମେ ଦେଖୁଛେ ଯେ ଆଜି ସନ୍ଧ୍ୟା ଧୂପ ମଧ୍ୟ ବଢ଼ି ସାରିଲାଣି। ଆଉ କିଛି ସମୟ ପରେ ବଡ଼ସିଂହାର ହେଇ ପ୍ରଭୁଙ୍କର ନିଶ୍ଚିତ ପହୁଡ଼ ମଧ୍ୟ ହେବ। ତେଣୁ ଏଇ ଯେଉଁ ରୀତିନୀତି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ରହିଛି। ଯେହେତୁ ଶନିବାର ଅଛି, ଶନିବାର ରବିବାର ବିଶେଷ ଭକ୍ତଙ୍କର ଗହଳି ଏବେ ହେଉଛି। ଯାହା ହଉ, ପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଉ ନିଶ୍ଚିତ ଭାବରେ ଆମେ ହେଉଛନ୍ତି ମୋର ଏଇଠି ବାଣୀକୁ ବିଶ୍ରାମ ଦେବି ଏବଂ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ଅନୁରୋଧ କରିବି, ସେ ଏ ସିଧା ପ୍ରସାରଣ ଧାରା ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।